ମତେ କହିବେ ସୁରା ପିଉଛି, ମୁଁ ଗୋଟେ ମଦୁଆ। ହଁ ବେ, ମୁଁ ଗୋଟେ ମଦୁଆ। ରାସ୍ତା କାମ କରୁଛି, ଚମଡ଼ା ଧରୁଛି, ଶୁକର ମାଂସକୁ ମଦ, ମଜା, ଭାରି ମଜା। ଶୁକର ମାଂସର ମଦ ଭାରି ସୁଆଦ, ପାନ କଲେ ମୋ ମନଟା ଭାରି ଆନନ୍ଦ। ପେଟେ ଖାଇ ପିଇ ଦେଇ ଆନନ୍ଦେ ପଡ଼ିବି ଶୋଇ, ନ ପାରିବି ଜାଣି ନିଦରେ ଶୋଇ। କାଶିଆ ହାଡ଼ିଟି ମୁହିଁ, ମନରେ ମୋ ଚିନ୍ତା ନାହିଁ, ସୁନ୍ଦରୀ କୁସୁମୀ ମୋର ପସନ୍ଦ ସେ। ହଁ ବେ, ଆହୁରି ପିଇବି, ଖାଇବି, ଶୋଇବି।
ସ୍ୱାମୀ, ସ୍ୱାମୀ, ତୁମେ ଏଠି ସୁରାପାନ କରୁଛ, ମୁଁ ଏଠି କାନ୍ଦୁଛି।
ଏ କୁସୁମୀ।
ସ୍ୱାମୀ।
ତୁ କାନ୍ଦୁଛୁ?
ହଁ ସ୍ୱାମୀ।
କାହିଁକି କାନ୍ଦୁଛୁ ବେ?
ସ୍ୱାମୀ।
ଆହୁରି କାନ୍ଦେ।
ସ୍ୱାମୀ।
କାନ୍ଦେ ବେ କହୁଛୁ।
ସ୍ୱାମୀ।
ତୁ ଜମା କାନ୍ଦେ ନା।
ସ୍ୱାମୀ।
ଶୁକର ମାଂସକୁ ମଦ।
ସ୍ୱାମୀ।
ତୁ ପିଇଦେ ତୁ।
ସ୍ୱାମୀ।
ପିଇଦେ।
ସ୍ୱାମୀ।
ନେ, ଦେ, ପିଇଦେ।
ନାଇଁ, ତୁମେ ଖାଇ ପିଇ ଆନନ୍ଦରେ ହସା ଉଡାଛ, ହେଲେ ଏଇ ସମାଜରେ ସମସ୍ତେ ନୀଚ ଜାତି ବୋଲି ଘୃଣା କରୁଛନ୍ତି। ହେଲେ ଏଇ କଥା ତୁମେ କଣ ଜାଣିପାରିବ ସ୍ୱାମୀ?
କଣ କହିଲୁ? ଆମକୁ ସମସ୍ତେ ନୀଚ ଜାତି ବୋଲି ଘୃଣା କରୁଛନ୍ତି?
ହଁ ସ୍ୱାମୀ।
କେବେ ଶଳା?
ସ୍ୱାମୀ।
କେବେ ଶଳା ମୁଁ ଘୃଣା କରୁଛି? ଶଳା, ତମ ବୋପାର କଣ ଖାଉଥିବେ ଶଳା?
ସ୍ୱାମୀ।
ଆମକୁ ନୀଚ ଜାତି ଘୃଣା କରିବା?
ସ୍ୱାମୀ।
ଆରେ।
ହଁ ସ୍ୱାମୀ, ଏଇ ସମାଜରେ ସମସ୍ତେ କହୁଛନ୍ତି ଅଛୁଆଁ ମଣିଷ। ଆମ ଛାଇ ପଡ଼ିଲେ ସେମାନେ ହେଉଛନ୍ତି ଅପବିତ୍ର। ଆମକୁ ଦେଖିଲେ ସେମାନେ ହେଉଛନ୍ତି ଅପବିତ୍ର।
ଏ କୁସୁମେ।
ସ୍ୱାମୀ।
କଣ କହିଲୁ? ଆମ ଛାଇ ପଡ଼ିଲେ ସେମାନେ ବି ଅପବିତ୍ର?
ହଁ ସ୍ୱାମୀ।
କେବେ ଶଳା କହୁଛୁ ବେ?
ସ୍ୱାମୀ।
କେବେ କହୁଛି?
ସ୍ୱାମୀ।
ଶଳା, ଆମେ ହେଲୁ ନୀଚ ଜାତି ଚଣ୍ଡାଳ।
ସ୍ୱାମୀ।
ଆମକୁ ଦେଖିଲେ ଅପବିତ୍ର?
ହଁ ସ୍ୱାମୀ।
ମୁଁ ମଧ୍ୟ ଶ୍ମଶାନ କାଶିଆ ଚଣ୍ଡାଳ।
ସ୍ୱାମୀ।
ଶଳା, ତମ ଶବ ଶ୍ମଶାନକୁ ଆଣିପାରିବନି ବେ ଶଳା।
ସ୍ୱାମୀ।
ତମ ଶବ ମୁଁ ସଂସ୍କାର କରିବିନି ବେ ଶଳା। ଏ କୁସୁମୀ।
ସ୍ୱାମୀ।
କେବେ କହିଲା, କେବେ କହିଲା ଆମକୁ ଦେଖିଲେ ଅପବିତ୍ର?
ସ୍ୱାମୀ, ସ୍ୱାମୀ।
କିଏ କହିଲା ବେ?
ସେ ଅନ୍ୟ କେହି ନୁହେଁ ସ୍ୱାମୀ।
କିଏ କହିଲା କହ ବେ?
ସେ ଆମର ମହାରାଣୀ ପଦ୍ମାବତୀ।
ଆଲେ କୁସୁମୀ।
ସ୍ୱାମୀ।
ତୁ କଣ କହିଲୁ କୁସୁମୀ?
ସ୍ୱାମୀ।
ତୁ କଣ କହିଲୁ? ଆମ ରାଣୀମା, ଆମ ରାଣୀମା ପଦ୍ମାବତୀ?
ହଁ ସ୍ୱାମୀ।
ଆଲେ କୁସୁମୀ।
ସ୍ୱାମୀ।
କଣ କହିଲେ ରାଣୀମା? ଆଲେ କଣ କହିଲେ ରାଣୀମା?
ସ୍ୱାମୀ, ଓଳାଉଥିଲି ମୁଁ ଯାଇ ସେ ମନ୍ଦିର ଦ୍ୱାର ହେ, ଓଳାଉଥିଲି ମୁଁ। ପ୍ରବେଶ ଦେଖିଲେ ରାଣୀ କରିଲେ ଧିକ୍କାର ହେ, ଓଳାଉଥିଲି ମୁଁ। ସ୍ୱାମୀ, ସ୍ୱାମୀ। କହିଲେ ଲୋ ଚଣ୍ଡାଳୁଣୀ, ଏତେ ସାହସ ହେଲାଣି, କହିଲେ ଲୋ ଚଣ୍ଡାଳୁଣୀ। ପକାଇ ପକାଇ ପୂଜା ନଷ୍ଟ କଲୁ ମୋର ହେ, ଓଳାଉଥିଲି ମୁଁ। ଡକାଇଣ ସେନାପତି ମାଡ଼ ଦେଲା ସେ ଦୁର୍ମତି, ଡକାଇଣ ସେନାପତି।
ଆଲେ କୁସୁମୀ, ତୁ ସତ କହୁଛୁ କୁସୁମୀ? କୁସୁମୀ।
ନ ଶୁଣିଲେ ମୋର କଥା ଆସିଲି ଏଥର ହେ, ଓଳାଉଥିଲି ମୁଁ।
କୁସୁମୀ।
ସ୍ୱାମୀ।
ହଲୋ କୁସୁମୀ।
ସ୍ୱାମୀ।
ଆମେ କେଉଁ ଜନ୍ମରେ କି ପାପ କରିଥିଲେ ଯେ
ସ୍ୱାମୀ।
ଏ ଜନ୍ମରେ ବି ଅଛୁଆଁ ମଣିଷ।
ସ୍ୱାମୀ।
ସମସ୍ତେ ଆମକୁ ଘୃଣା ଧିକ୍କାର କରୁଛନ୍ତି।
ସ୍ୱାମୀ।
ଶେଷରେ ରାଣୀମା ଆମକୁ ତତେ ମାଡ଼ ଦେଲେ।
ହଁ ସ୍ୱାମୀ।
ତୁ ଜାଣିଛୁ କୁସୁମୀ?
ସ୍ୱାମୀ।
ସେଦିନ ମଧ୍ୟ ସେନାପତି ବାପୁରି ମତେ ମାଡ଼ ଦେଇଥିଲେ, ମାଡ଼।
ସ୍ୱାମୀ।
କୁସୁମୀ।
ସ୍ୱାମୀ।
କୁସୁମୀ।
ସ୍ୱାମୀ, ଆମେ ଏ ସମାଜରେ କେମିତି ଚଳିବା ସ୍ୱାମୀ? କିପରି ବଞ୍ଚି ରହିବା ଏ ସଂସାର ମଧ୍ୟରେ?
ନାଇଁ କୁସୁମୀ, ନାଇଁ।
ସ୍ୱାମୀ।
ମୁଁ ଯିବି କୁସୁମୀ।
ସ୍ୱାମୀ।
ସେ ରାଜ ଦରବାର ମଧ୍ୟ ଯିବି।
ସ୍ୱାମୀ।
ଆଉ ରାଜାକୁ ପଚାରି ଆସିବି, ଆମେ ଅଛୁଆଁ ହେଲୁ ବୋଲି ଏଇ ସମାଜରେ ଅଧିକାର ନାହିଁ।
ସ୍ୱାମୀ। ସ୍ୱାମୀ।
ଯିବି କୁସୁମୀ, ସେ ରାଜ ଦରବାର ଯିବୁ, ନିଶ୍ଚୟ ଯିବି।
ସ୍ୱାମୀ, ତୁମକୁ ମରଣ।
କୁସୁମୀ।
ନା ନା ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ। ଆମେ ପରା ଗରିବ ନୀଚ ଜାତି।
କୁସୁମୀ।
ଆମ କଥା କେହି ହେଲେ ବୁଝିପାରିବେ ନାହିଁ ସ୍ୱାମୀ।
କୁସୁମୀ।
ଖାଲି ମାଡ଼ ଦେବେ ସ୍ୱାମୀ, ମାଡ଼।
କୁସୁମୀ।
ସ୍ୱାମୀ, ଆମକୁ ଯିଏ ଜନ୍ମ ଦେଇଛି ନା, ଆମ କଥା ସେ ନିଶ୍ଚୟ ବୁଝିପାରିବ ସ୍ୱାମୀ।
କୁସୁମୀ।
ଆମର ଆଶା ଭରସା ମାତ୍ର ସେହି ଜଣେ ସ୍ୱାମୀ, ସେହି ଜଗତର ନାଥ ଜଗନ୍ନାଥ।
ହଁ ଲୋ କୁସୁମୀ, ଆମର ଆଶା ଭରସା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆମ ଭାଗ୍ୟରେ ଅଛି ପରା, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ମନ ପଞ୍ଜୁରୀରେ ମନ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ମନ ପଞ୍ଜୁରୀରେ ମନ ସାରି କାନ୍ଦୁଛି ଆଜି ସେ ଘୁମୁରି ଘୁମୁରି। ଯେତେ କାନ୍ଦିଲେ ବି ଲୁହ ସରେ ନା, ଯେତେ ପୋଛିଲେ ବି ଆଖି ତା ଶୁଖେ। ଯେତେ କାନ୍ଦିଲେ ବି ଲୁହ ସରେ ନା, ଯେତେ ପୋଛିଲେ ବି ଆଖି ତା ଶୁଖେ। କଇ କଇ କାନ୍ଦୁଅଛି ହୋଇ ସେ ନିରାଶ। ନୀଚ ଜାତି ମଣି